ନମସ୍କାର ଦର୍ଶକ ବନ୍ଧୁ, ଭଗବାନ ଜଗନ୍ନାଥ ପ୍ରଭୁଦାସଙ୍କ ଘରୁ ପାନ ରାତିରେ କାହିଁକି ଲୁଚିକି ଖାଉଥିଲେ? ଆପଣମାନେ ଜାଣିଥିବେ ଭଗବାନ ଜଗନ୍ନାଥଙ୍କ ମନ୍ଦିର ପୁରୀରେ ଅଛି ବୋଲି। ଏହି ମନ୍ଦିରରେ ଯୋଡ଼ି ହୋଇ ରହିଥିବା କେତେକ କାହାଣୀ ରହସ୍ୟମୟ ଅଟେ, ଯାହା ଆମ ସମସ୍ତଙ୍କୁ ଆଚମ୍ବିତ କରିଦିଏ। ଏହି ମନ୍ଦିରରେ ଘଟୁଥିବା ଘଟଣାବଳୀ ବି ରହସ୍ୟମୟ ହୋଇଥାଏ। ଯେପରି ଆପଣ ସମସ୍ତଙ୍କୁ ଜଣାଥିବ କି ଏହି ମନ୍ଦିରରେ ତିଆରି ହୋଇଥିବା ପ୍ରସାଦ ନା ତ କେବେ କମ୍ ହୁଏ ନା ଆଉ ନା ତ ଅଧିକ ହୋଇଥାଏ। ଭଗବାନ ଜଗନ୍ନାଥଙ୍କ ମନ୍ଦିରରେ ତିଆରି ହେଉଥିବା ପ୍ରସାଦ ବହୁତ ସ୍ୱାଦିଷ୍ଟ ହୋଇଥାଏ। ଏହା ଚମତ୍କାର ଠାରୁ କମ୍ ନୁହେଁ। ଭଗବାନ ଜଗନ୍ନାଥ ପ୍ରଭୁଦାସଙ୍କ ପାନ କାହିଁକି ଖାଇଥିଲେ? ଭଗବାନ ଜଗନ୍ନାଥଙ୍କ ଏପରି ଭକ୍ତ କି ସାମାଜିକ ରୂପରେ ପୁରା ସାଧାରଣ ଅଟନ୍ତି, କିନ୍ତୁ ତାଙ୍କର ଚେତନା ତଥା ଦୃଷ୍ଟି ଯୋଗୁଁ ଶ୍ରେଷ୍ଠ ଅଟନ୍ତି। ଗୋଟିଏ ଦିନ ମଧ୍ୟରାତ୍ରିର ସମୟ ଥିଲା। ଶ୍ରୀମନ୍ଦିର ଦ୍ୱାର ବନ୍ଦ ହୋଇଥିଲା। ସମସ୍ତ ଭକ୍ତ ତଥା ପୂଜାରୀ ନିଜ ନିଜ ଘରକୁ ପଳାଇ ଯାଇଥିଲେ। ସେହି ସମୟରେ ବଳରାମ ଦାସ ଜଗନ୍ନାଥଙ୍କ ମହିମାର ଗୁଣଗାନ କରି ମନ୍ଦିର ପାଖରେ ବୁଲୁଥିଲେ। ହଠାତ୍ ବଳରାମ ଦାସ ଗୋଟିଏ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିଲେ। ହଠାତ୍ ଶ୍ରୀମନ୍ଦିର ଦ୍ୱାରର କବାଟ ଧୀରେ ଖୋଲିଲା ଆଉ ସେଠାରୁ ଦୁଇ ଜଣ ବାଳକ ବାହାରକୁ ଆସିଲେ। ଦୁଇ ବାଳକ ପତଳା ବସ୍ତ୍ର ଆଉ ଚାଦର ଘୋଡ଼େଇ ହେଇଥିଲେ ଆଉ ତାଙ୍କର କେଶ ସୁନ୍ଦର ଆଉ ଚମତ୍କାର ଥିଲା ଆଉ କାନ୍ଧରେ ପଇତା ପକାଇଥିଲେ। ଚୁପଚାପ ସେହି ଦୁଇ ଜଣ ବାଳକ ବାହାରକୁ ଆସିଲେ ଆଉ ମନ୍ଦିର ପାଖରେ ଥିବା ଗୋଟିଏ କୁଟିଆକୁ ଗଲେ। ଆଉ କିଛି ସମୟ ପରେ ସେ କୁଟିଆରୁ ବାହାରକୁ ଆସି ପୁଣି ଥରେ ଶ୍ରୀମନ୍ଦିର ଭିତରକୁ ଗଲେ। ବଳରାମ ଦାସ ଦେଖିଲେ ଦୁଇ ଜଣ ବାଳକ ପାନ ଚୋବାଉଥିଲେ। ଦୁଇ ଜଣଙ୍କ ଓଠ ଲାଲ ଥିଲା। ବଳରାମ ଦାସ ଚିନ୍ତା କଲେ, ଏ ଦୁଇ ଜଣ ବାଳକ କିଏ ଥିଲେ? ଏହି ଜିଜ୍ଞାସା କାରଣରୁ ସେହି ସ୍ଥାନରେ କିଛି ଦିନ ଠିଆ ହୋଇ ଦୁଇ ଜଣ ବାଳକମାନଙ୍କ ସବୁଦିନର କାମକୁ ଦେଖୁଥିଲେ। ଏହି ଦୃଶ୍ୟ ସେଠାରେ ପ୍ରତିଦିନ ଦେଖୁଥିଲେ। ଗୋଟିଏ ଦିନ ସେହି କୁଟିଆ ପାଖକୁ ଗଲେ ଆଉ ସେଠାକୁ ଯାଇ ଜାଣିଲେ ଯେ ବାସ୍ତବରେ ପାନ ଦୋକାନୀ ପ୍ରଭୁଦାସର ଘର ଥିଲା। ପ୍ରଭୁଦାସ ଜଣେ ସାମାନ୍ୟ ବ୍ୟକ୍ତି ଥିଲେ, ଯିଏକି ପାନ ବିକନ୍ତି ଆଉ ଭଗବାନ ଜଗନ୍ନାଥଙ୍କ ପରମ ଭକ୍ତ ଥିଲେ। ଏକୁଟିଆ ରହୁଥିଲେ ଆଉ ପାନ ବିକ୍ରି କରି ସେଇ ଟଙ୍କାରେ ଚଳୁଥିଲେ। ବାକି ସମୟରେ ଭଗବାନ ଜଗନ୍ନାଥ ମନ୍ଦିର ପାଖରେ ବିତାଉଥିଲେ। କେତେଥର ପ୍ରଭୁ ଜଗନ୍ନାଥଙ୍କୁ ଦେଖି ପ୍ରଭୁଦାସ ଭଗବାନଙ୍କ ଭକ୍ତିରେ ଭାବବିହ୍ୱଳ ହୋଇ କାନ୍ଦୁଥିଲେ। ପ୍ରଭୁଦାସ ଦିନରେ ଦେଖୁଥିଲେ କି ଭଗବାନ ଜଗନ୍ନାଥଙ୍କୁ 8 ଥର ବିଭିନ୍ନ ପ୍ରକାର 56 ଭୋଗ ଅର୍ପିତ କରାଯାଉଛି। ପୁଣି ପ୍ରଭୁଦାସ ଭାବିଲେ, ଭଗବାନଙ୍କୁ ପ୍ରସାଦ ଅର୍ପିତ କରିବା ପରେ ପାନ ଆଉ ସୁପାରି ବି ଅର୍ପିତ କରାଯାଆନ୍ତା କି ପ୍ରଭୁଙ୍କ ଭୋଜନ ସମ୍ପୂର୍ଣ୍ଣ ହୋଇଯାଆନ୍ତା। କିନ୍ତୁ ମୁଁ ଜାଣିଛି ଆମ ମନ୍ଦିରରେ ଏବେ ପର୍ଯ୍ୟନ୍ତ ପାନ ସୁପାରି ଅର୍ପିତ କରିବାକୁ କିଛି ପ୍ରଥା ଏପର୍ଯ୍ୟନ୍ତ ପ୍ରଚଳିତ ହୋଇନାହିଁ। ପୁଣି ମୁଁ ତ ଜଣେ ତୁଚ୍ଛ ସେବକ ଅଟେ ଆଉ ମୋ ଭିତରେ କୌଣସି ଯୋଗ୍ୟତା ନାହିଁ କି ମୁଁ ଏହି ପ୍ରଥା ଆରମ୍ଭ କରିପାରିବି। କିନ୍ତୁ ମୋ ଭିତରେ ଏହି ଅବଶ୍ୟ ଇଚ୍ଛା ଅଛି କି ମୁଁ କୌଣସି ଦିନ ଭଗବାନ ଜଗନ୍ନାଥଙ୍କୁ ପାନ ସୁପାରି ଅର୍ପିତ କରିପାରିବି। ବାସ୍, ଏହି ଚିନ୍ତା କରି ପ୍ରଭୁଦାସ ଭଗବାନ ଜଗନ୍ନାଥଙ୍କୁ ପାନ ଅର୍ପିତ କରିବାକୁ ଲାଗିଲେ। ତାପରେ ଗୋଟିଏ ଦିନ ବଳରାମ ଦାସ ଆଉ ପ୍ରଭୁଦାସ ଦୁଇ ଜଣ ମନ୍ଦିରରେ ହିଁ ଭେଟ ହେଲେ। ବଳରାମ ଦାସ ପ୍ରଭୁଦାସଙ୍କୁ କହିଲେ କି ମୁଁ କେତେ ଦିନ ହେଲାଣି ଦେଖୁଛି କି ମଧ୍ୟରାତ୍ରିରେ ଦୁଇ ଜଣ ବାଳକ ମନ୍ଦିରରୁ ବାହାରି ଆପଣଙ୍କ ଘରକୁ ଯାଆନ୍ତି ଆଉ ପୁଣି କିଛି ସମୟ ପରେ ବାହାରକୁ ବାହାରି ମନ୍ଦିର ଭିତରକୁ ଯାଆନ୍ତି। ଆପଣଙ୍କ ଘରକୁ ଦୁଇ ଜଣ ବାଳକ ପାନ ଖାଇବାକୁ ଯାଆନ୍ତି। କ'ଣ ସେମାନେ ଆପଣଙ୍କୁ ପାନ ଖାଇବା ଟଙ୍କା ଦିଅନ୍ତି? ତାପରେ ପ୍ରଭୁଦାସ କହିଲେ କି ମୋତେ କିଛି ଟଙ୍କା ମିଳେ ନାହିଁ। ଦୁଇ ଜଣ ବାଳକ ପ୍ରତିଦିନ ମୋ ପାଖକୁ ଆସନ୍ତି, ମୋ ପାଖରୁ ପାନ ନେଇ ଯାଆନ୍ତି। ଯେତେବେଳେ ସେଇ ଦୁଇ ଜଣ ବାଳକଙ୍କୁ ଦେଖେ, ମୁଁ ସେମାନଙ୍କ ପ୍ରତି ଆକର୍ଷିତ ହୋଇଯାଏ। ସେଇ ଦୁଇ ଜଣ ବାଳକଙ୍କୁ ଦେଖି ମୋତେ ବହୁତ ଖୁସି ଲାଗେ ଆଉ ଏହି କାରଣରୁ ମୁଁ ସେମାନଙ୍କ ଠାରୁ ପାନ ଖାଇବା ଟଙ୍କା ମାଗିବା ଭୁଲିଯାଏ। ଯେତେବେଳେ ମୁଁ ସେଇ ଦୁଇ ବାଳକକୁ ପାନ ଖାଇବା ଟଙ୍କା ମାଗିବାକୁ ଯାଏ, ସେତେବେଳେ ଦୁଇ ଜଣ ବାଳକ ମୋ କୁଟିଆରୁ ବାହାରକୁ ପଳାଇ ଯାଆନ୍ତି। ଏଥର ଆପଣ କୁହନ୍ତୁ, ମୋର କ'ଣ ଦୋଷ? ପ୍ରଭୁଦାସର ଉତ୍ତର ଶୁଣି ବଳରାମ ଦାସ କହିଲେ, ଆରେ ପ୍ରଭୁଦାସ, ଆପଣ ବହୁତ ସରଳ ମଣିଷ ଅଟନ୍ତି।
ଆପଣଙ୍କୁ ମନେ ରଖିବା ଦରକାର କି ଆପଣ ବେପାର କରୁଛନ୍ତି, ଆପଣ ଏପରି କେମିତି କାହାକୁ ବିନା ମୂଲ୍ୟରେ ପାନ ଦେଉଛନ୍ତି? ଯଦି ଏପରି ଚାଲିବ, ତାହେଲେ ଆପଣଙ୍କ ଘର କେମିତି ଚଳିବ? ଆଜିଠାରୁ ଆପଣ ଗୋଟେ କାମ କରନ୍ତୁ, ଯେତେବେଳେ ସେଇ ଦୁଇ ଜଣ ବାଳକ ଆପଣଙ୍କ ପାଖକୁ ଆସିବେ, ଆପଣ ସେମାନଙ୍କୁ ପାନ ଖାଇବା ଟଙ୍କା ମାଗନ୍ତୁ। ଯଦି ଆପଣଙ୍କ ପାନ ଖାଇବା ଟଙ୍କା ନ ଦିଅନ୍ତି, ତାହେଲେ ଦୁଇ ଜଣଙ୍କୁ ବନ୍ଧକ ରୂପରେ ନିଜ ନିଜର ଚାଦର ଆପଣଙ୍କ ପାଖରେ ଛାଡ଼ିକି ଯିବେ। ତାପରେ ସେଇ ଦୁଇ ଜଣ ଜାଣିପାରିବେ କି ବିନା ମୂଲ୍ୟରେ କିଛି ମିଳେ ନାହିଁ। ପ୍ରଭୁଦାସଙ୍କୁ ଏଇସବୁ କଥା ବହୁତ ପସନ୍ଦ ଆସିଲା। ସେଇଦିନ ମଧ୍ୟରାତ୍ରିରେ ଦୁଇ ଜଣ ବାଳକ ପ୍ରଭୁଦାସଙ୍କ କୁଟିଆକୁ ଆସିଲେ। ଏଥର ପ୍ରଭୁଦାସ ବିଲକୁଲ ପ୍ରସ୍ତୁତ ହୋଇ ରହି ଦୁଇ ବାଳକଙ୍କୁ ପାନ ଦେଲେ ଆଉ ଦୁଇ ଜଣଙ୍କୁ କହିଲେ, ଦେଖ ବାଳକ, ତୁମେ ପ୍ରତିଦିନ ମୋ ପାଖରୁ ପାନ ନେଇକି ଯାଉଛ, କିନ୍ତୁ ପାନର ଟଙ୍କା ମୋତେ ଦେଉନାହଁ। ଆଜି ମୁଁ ଆପଣଙ୍କୁ ଏପରି ଯିବାକୁ ଦେବି ନାହିଁ। ଆଜି ଆପଣଙ୍କୁ ପାନ ଖାଇବା ଟଙ୍କା ଦେବାକୁ ପଡ଼ିବ। ଏ କଥା ଶୁଣି ଦୁଇ ଜଣ ବାଳକ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ପ୍ରଭୁଦାସଙ୍କୁ କହିଲେ କି ଆମେ ଆଜି କିଛି ବି ଆଣିକି ଆସିନାହୁଁ, ଆଉ ପୁଣି ଆମେ ତ ପ୍ରତିଦିନ ତୁମ ପାଖରୁ ପାନ ନେଇକି ଯାଉଛୁ। ଆଜି ପର୍ଯ୍ୟନ୍ତ ତୁମେ ପାନ ଖାଇବା ଟଙ୍କା ମାଗୁନଥିଲ, ପୁଣି ଆମେ କେମିତି ଜାଣିବୁ ଆଜି ତୁମେ ଆମକୁ ପାନ ଖାଇବା ଟଙ୍କା ମାଗିବ ବୋଲି? ଏଥିପାଇଁ ଆଜି ଆମକୁ କ୍ଷମା କରିଦିଅ। କାଲି ଯେତେବେଳେ ଆମେ ଆସିବୁ, ଆଜିଠାରୁ ଯେତେ ବି ପାନ ଆମେ ତୁମଠାରୁ ନେଇଛୁ, ତାହାର ପୁରା ଟଙ୍କା ଆମେ କାଲି ଦେଇଦେବୁ। ଏଥର ପ୍ରଭୁଦାସ ବିଲକୁଲ ନିଖୁଣ ବେପାରୀ ଭଳି କଥା କହୁଥିଲେ। ତାପରେ ପ୍ରଭୁଦାସ କହିଲେ, ବିଲକୁଲ ନୁହେଁ, ତୁମ ଦୁଇ ଜଣଙ୍କୁ ମୁଁ କ'ଣ ମୂର୍ଖ ଦେଖାଯାଉଛି? ଏପରି କେମିତି ତୁମ ଦୁଇ ଜଣଙ୍କୁ ବିଶ୍ୱାସ କରିବି କି ତୁମେ ଦୁଇ ଜଣ ଆସିବ ବୋଲି? ଆମ ଉପରେ ବିଶ୍ୱାସ କର, ଆମେ କାଲି ଆସି ତୁମର ଟଙ୍କା ଫେରାଇ ଦେବୁ। ନା, ବିଲକୁଲ ନୁହେଁ। ଯଦି ତୁମେ ଟଙ୍କା ଦେଇପାରିବ ନାହିଁ, ବନ୍ଧକ ରୂପରେ ନିଜର ଏଇ ଦୁଇଟା ଚାଦର ଏଠାରେ ଛାଡ଼ିକରି ଯାଅ। ଯେତେବେଳେ କାଲି ତୁମେ ଦୁଇ ଜଣ ଟଙ୍କା ଆଣି ଆସିବ, ତାପରେ ନିଜ ନିଜ ଧଳା ଚାଦର ନେଇକି ଯିବ। ମୁଁ ଏହାକୁ କ'ଣ କରିବି? ଦୁଇ ଜଣ ଜଣେ ଅନ୍ୟ ଜଣକୁ ଅନେଇ ହସିବାକୁ ଲାଗିଲେ। ସେହି ଦୁଇ ଜଣ ପ୍ରଭୁଦାସ ପାଖରେ ନିଜର ପରାଜୟ ସ୍ୱୀକାର କଲେ ଆଉ ନିଜ ନିଜ ଚାଦର ପ୍ରଭୁଦାସଙ୍କ ପାଖରେ ବନ୍ଧକ ରୂପରେ ଛାଡ଼ି ପୁଣି ମନ୍ଦିରକୁ ଗଲେ। ତା ପରଦିନ ଯେତେବେଳେ ସେବକମାନେ କବାଟ ଖୋଲିଲେ, ଦେଖିଲେ କି ଭଗବାନ ଜଗନ୍ନାଥଙ୍କ ଆଉ ବଳରାମଙ୍କ ମଥାରେ ଥିବା ଧଳା ଚାଦର ନାହିଁ। ସେବକମାନେ ଚିନ୍ତା କଲେ କି ଏପରି କେମିତି ହେଲା? ଯଦି କେହି ଚୋର ମନ୍ଦିରକୁ ଆସିଥିଲା, ଏତେ ମୂଲ୍ୟବାନ ଆଭୂଷଣ ଛାଡ଼ି ଖାଲି ଧଳା ଚାଦର ହିଁ କାହିଁକି ଚୋରି କଲା? ଏ କାମ କୌଣସି ଚୋର କରିନଥିବ। ପୁଣି ଏ ଚାଦର କୁଆଡ଼େ ଗଲା? ଏହି କଥା ସିଧା ଯାଇ ରାଜା ପ୍ରତାପରୁଦ୍ରଙ୍କ ପାଖରେ ପହଞ୍ଚିଗଲା। ରାଜା ବି ଆଶ୍ଚର୍ଯ୍ୟ ହୋଇଗଲେ। ରାଜା ପ୍ରତାପରୁଦ୍ର ସେବକମାନଙ୍କୁ ଦୋଷୀ ବୋଲି କହିଲେ। ସବୁ ସେବକମାନଙ୍କୁ ଦଣ୍ଡ ଦେବାକୁ ଆଦେଶ ଦେଲେ। ଏହି ପ୍ରକାର ରାଜା ସବୁ ସେବକମାନଙ୍କୁ ବନ୍ଦୀ କରିବାକୁ ଆଦେଶ ଦେଲେ। ଏବେ ଭଗବାନ ଜଗନ୍ନାଥଙ୍କୁ ଏହି କଥା କିପରି ପସନ୍ଦ ଆସିଥାନ୍ତା? ନିର୍ଦ୍ଦୋଷ ସେବକମାନଙ୍କୁ ଦଣ୍ଡିତ କରାଯିବ। ପୁଣି ଭଗବାନ ଜଗନ୍ନାଥଙ୍କ ପ୍ରେରଣାରେ ବଳରାମ ଦାସ ରାଜାଙ୍କ ପାଖକୁ ଗଲେ ଆଉ ବଳରାମ ଦାସ ରାଜାଙ୍କୁ ସବୁ ବୃତ୍ତାନ୍ତ କହିକି ଶୁଣାଇଲେ କି ଯାହା ସବୁ ଘଟିଥିଲା। ଏଥିପାଇଁ ଭଗବାନ ଜଗନ୍ନାଥ ଏବେ ପାନ ଖାଇବାକୁ ଚାହୁଁଛନ୍ତି। ଏବେ ଆପଣ 56 ଭୋଗ ସହିତ ପାନ ଖାଇବା ବ୍ୟବସ୍ଥା କରନ୍ତୁ। ରାଜା ରୁଦ୍ରପ୍ରତାପ ଏହି କଥା ଶୁଣି ବଡ଼ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ରାଜା ରୁଦ୍ରପ୍ରତାପ ପ୍ରଭୁଦାସ ପାଖକୁ ଭେଟିବାକୁ ତାଙ୍କ କୁଟିଆକୁ ଗଲେ। ଯେତେବେଳେ ପ୍ରଭୁଦାସ ଜାଣିପାରିଲେ ସ୍ୱୟଂ ଭଗବାନ ବଳରାମ ଆଉ ଭଗବାନ ଜଗନ୍ନାଥ ତାଙ୍କ ପାଖକୁ ପାନ ଖାଇବାକୁ ଆସୁଥିଲେ, ପ୍ରଭୁଦାସ ଭାବବିହ୍ୱଳ ହୋଇଗଲେ ଆଉ ଖୁସି ହୋଇ ଦୁଇଟା ଚାଦର ଆଣି ଆସିଲେ ଆଉ ଯାହାକୁ ବନ୍ଧକ ରୂପରେ ରଖିଥିଲେ। ରାଜା ରୁଦ୍ରପ୍ରତାପ ସେଇ ଚାଦରକୁ ଦେଖି ଚିହ୍ନି ପାରିଲେ ପ୍ରଭୁଙ୍କ ଚାଦର ବୋଲି। ସେଇଦିନଠାରୁ ରାଜା ରୁଦ୍ରପ୍ରତାପ ଏହା ଘୋଷଣା କଲେ ଯେ ଭଗବାନ ଜଗନ୍ନାଥଙ୍କୁ ଭୋଜନ ପାଖରେ ପ୍ରତିଦିନ ପାନ ଅର୍ପିତ କରାଯିବ। ଭକ୍ତ ପ୍ରଭୁଦାସ ଭାବୁଥିଲେ ଭଗବାନ ଜଗନ୍ନାଥ 56 ଭୋଗ ଖାଇବା ପରେ ପାନ ଖାଇଲେ ଭଲ ହୁଅନ୍ତା ବୋଲି। ଭକ୍ତ ପ୍ରଭୁଦାସଙ୍କ କଥା ରଖିବା ପାଇଁ ଭଗବାନ ଜଗନ୍ନାଥ ରାତିରେ ଲୁଚି ଲୁଚି ପ୍ରଭୁଦାସଙ୍କ ଘରକୁ ଯାଇ ପାନ ଖାଉଥିଲେ। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଭଗବାନ ଜଗନ୍ନାଥଙ୍କୁ 56 ଭୋଗ ଖାଇବା ପରେ ପାନ ଅର୍ପିତ କରାଯାଉଛି।
ଏବେ ଆପଣମାନେ ଜାଣିପାରୁଥିବେ, ଭକ୍ତମାନଙ୍କ ଖୁସି ପାଇଁ ଭଗବାନ ଜଗନ୍ନାଥ କିଛି ବି କରିପାରିବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।